ଥାନା ଭିତରେ ଗଞ୍ଜା। 5 ଦିନ ହେଲାଣି ବନ୍ଦୀ ଭଳି ଦିନ କାଟୁଛନ୍ତି ଚାରି ଗଞ୍ଜା। ଅନ୍ୟର ଦୋଷ ପାଇଁ ସଜା ଭୋଗୁଛନ୍ତି ଗଞ୍ଜା। ଗତକାଲି ସିମୁଳିଆ ପ୍ରାଣୀ ଚିକିତ୍ସାଳୟରେ ଗଞ୍ଜାଙ୍କ ଚିକିତ୍ସା କରାଯାଇଥିବା ସୂଚନା ମିଳିଛି। ଏହି ଗଞ୍ଜା ଥାନାରେ କାହିଁକି ଅଛନ୍ତି, ଏହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଗତ ଡିସେମ୍ବର 25 ତାରିଖ ବଡ଼ଦିନ ଅବସରରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମୁରୁଣା ପଞ୍ଚାୟତ ମଞ୍ଜୁରୀପୁର ଗାଁରେ ଗଞ୍ଜା ଲଢ଼େଇ ଚାଲିଥାଏ। ସେହି ସମୟରେ ଅଚାନକ ଚଢ଼ାଉ କରିଥିଲା ପୋଲିସ। ପୋଲିସକୁ ଦେଖି ଆୟୋଜକମାନେ ସେ ସ୍ଥାନ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ଘଟଣାସ୍ଥଳରୁ ଚାରିଜଣ ଗଞ୍ଜାଙ୍କ ସହ ଚାରିଜଣଙ୍କୁ ଧରି ନେଇଥିଲା ପୋଲିସ। ସେମାନଙ୍କ ନାଁରେ ମାମଲା ରୁଜୁ କରି ଛାଡ଼ି ଦେଇଥିବା ବେଳେ ଚାରି ଗଞ୍ଜାଙ୍କୁ ଥାନାରେ ରଖିଛି ପୋଲିସ। ଗଞ୍ଜା ମାଲିକ ଧରାଛୁଆଁ ଦେଉନଥିବା ବେଳେ ଥାନାରେ ବନ୍ଧା ପଡ଼ିଛନ୍ତି ଚାରୋଟି ଗଞ୍ଜା। ହେଲେ ଏବେ ପ୍ରଶ୍ନ ଉଠୁଛି, ନିରୀହ ପକ୍ଷୀଙ୍କୁ କ'ଣ ପାଇଁ ଥାନାରେ ରଖିଛି ପୋଲିସ? ଯେଉଁ ଚାରିଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା, ତାଙ୍କୁ କ'ଣ ପାଇଁ ଛାଡ଼ିଦେଲା ପୋଲିସ? ଥାନା ଭିତରେ ଗଞ୍ଜା। 5 ଦିନ ହେଲାଣି ବନ୍ଦୀ ଭଳି ଦିନ କାଟୁଛନ୍ତି ଚାରି ଗଞ୍ଜା। ଅନ୍ୟର ଦୋଷ ପାଇଁ ସଜା ଭୋଗୁଛନ୍ତି ଗଞ୍ଜା। ଗତକାଲି ସିମୁଳିଆ ପ୍ରାଣୀ ଚିକିତ୍ସାଳୟରେ ଗଞ୍ଜାଙ୍କ ଚିକିତ୍ସା କରାଯାଇଥିବା ସୂଚନା ମିଳିଛି। ଏହି ଗଞ୍ଜା ଥାନାରେ କାହିଁକି ଅଛନ୍ତି, ଏହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଗତ ଡିସେମ୍ବର 25 ତାରିଖ ବଡ଼ଦିନ ଅବସରରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମୁରୁଣା ପଞ୍ଚାୟତ ମଞ୍ଜୁରୀପୁର ଗାଁରେ ଗଞ୍ଜା ଲଢ଼େଇ ଚାଲିଥାଏ। ସେହି ସମୟରେ ଅଚାନକ ଚଢ଼ାଉ କରିଥିଲା ପୋଲିସ। ପୋଲିସକୁ ଦେଖି ଆୟୋଜକମାନେ ସେ ସ୍ଥାନ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ଘଟଣାସ୍ଥଳରୁ ଚାରିଜଣ ଗଞ୍ଜାଙ୍କ ସହ ଚାରିଜଣଙ୍କୁ ଧରି ନେଇଥିଲା ପୋଲିସ। ସେମାନଙ୍କ ନାଁରେ ମାମଲା ରୁଜୁ କରି ଛାଡ଼ି ଦେଇଥିବା ବେଳେ ଚାରି ଗଞ୍ଜାଙ୍କୁ ଥାନାରେ ରଖିଛି ପୋଲିସ। ଗଞ୍ଜା ମାଲିକ ଧରାଛୁଆଁ ଦେଉନଥିବା ବେଳେ ଥାନାରେ ବନ୍ଧା ପଡ଼ିଛନ୍ତି ଚାରୋଟି ଗଞ୍ଜା। ହେଲେ ଏବେ ପ୍ରଶ୍ନ ଉଠୁଛି, ନିରୀହ ପକ୍ଷୀଙ୍କୁ କ'ଣ ପାଇଁ ଥାନାରେ ରଖିଛି ପୋଲିସ? ଯେଉଁ ଚାରିଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା, ତାଙ୍କୁ କ'ଣ ପାଇଁ ଛାଡ଼ିଦେଲା ପୋଲିସ?
ଯେଉଁ କୁକୁଡ଼ା ନଡ଼େଇ ମୁଁ ଦେଖିଲି, ଥାନାରେ ଚାରିଟା କୁକୁଡ଼ା ରହିଛନ୍ତି 4 ଦିନ ହେଲା। ସେ ନିରୀହ ଜୀବମାନେ କ'ଣ ଅପରାଧ କରିଛନ୍ତି ଆମର? ସେଥିପାଇଁ ମୁଁ ପ୍ରଶାସନକୁ ନିବେଦନ କରୁଛି ଯେ ଏହାର କୁକୁଡ଼ା ନଡ଼େଇଟା ବନ୍ଦ କରାଯାଉ ଏବଂ ସେ ନିରୀହ ପ୍ରାଣୀମାନଙ୍କୁ ଏଭଳି ଦଣ୍ଡ ନ ଦିଆଯାଉ।